Hello, hey everyone, welcome to back my channel. ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣଙ୍କ ସହିତ ମୁଁ ସେୟାର କରିବି କିପରି ଭାବରେ ମୋର ଭର୍ବେନା ଗଛର ମୁଁ କେୟାର ନିଏ, ଯେମିତିକି ଭର୍ବେନା ଗଛରେ ଅଧିକ ଫୁଲ ପାଇବା ସହିତ ଗଛକୁ ଢେର ଦିନ ଯାଏ ରଖିପାରିବି ସତେଜ ଭାବରେ। ଭର୍ବେନା ଗଛ ତ ସମୟ ଅନୁସାରେ ଆଉ ସିଜନ୍ ଅନୁସାରେ ୟାର ପ୍ରାଇସ୍ ତ ବହୁତ ହାଇ ଲେଭେଲ୍ ଥାଏ, କିନ୍ତୁ ଏହାର ମଞ୍ଜିରୁ ବି ଆପଣ ବହୁତ ବଢ଼ିଆ ଭାବରେ ଗଛ ପ୍ରୋସେସ୍ ଅନୁସାରେ କରିପାରିବେ। କିନ୍ତୁ ଏହାର ଡାଳ ବି ବହୁତ ସହଜରେ ଲାଗିଥାଏ। ଯେକୌଣସି ହରମୋନ୍ ଆପଣ ଯଦି ଆଡ଼୍ କରିଦେବେ, ତାହେଲେ ଏହାର ଡାଳ ବହୁତ ବଢ଼ିଆ ଆସାନଲି ଲାଗିଯାଇଥାଏ। ପ୍ରତ୍ୟେକଟି ଗଛର ଡାଳକୁ ଯଦି ହରମୋନ୍ ଦେଉଛନ୍ତି, ବଢ଼ିଆ ଭାବରେ ତ ସହଜରେ ଲାଗିଥାଏ। ମୋର ଏଠି ଭର୍ବେନା ତ ମୁଁ ବହୁତ ଭେରାଇଟି କଲର୍ ଲଗେଇଛି। ଯେମିତିକି ଛୋଟ ଯେତେବେଳେ ଆଣିଥିଲି, ତାକୁ ଭଲ ଭାବରେ ଗ୍ରୋଥ୍ କରିବା ପାଇଁ ଗୋଟିଏ ପଟ୍ରେ ଲଗେଇଥିଲି ଦୁଇଟି କଲର୍। ତ ଯେତେବେଳେ ଛୋଟବେଳେ ଆଣିଥିଲି, ତା'ର କଲର୍ ତ ମୁଁ ଜାଣିନଥିଲି। ନର୍ସରୀ ବାଲା ବି ମଧ୍ୟ ଭଲ ଭାବରେ କଲେକ୍ଟ କରି କହିନଥିଲେ ଯେ କି ଏଇଟା କେଉଁ କଲର୍ ହେବ, ପରଫେକ୍ଟଲି କହିପାରିନଥିଲେ। ତ ସେଇଟା ହେଉଛି ବଡ଼ ହେଲା ପରେ ହିଁ ଜାଣିବାକୁ ପାଇଲି ଯେ ଏଇଟା ଗୋଟେ ହ୍ୱାଇଟ୍ କଲର୍ ହେଲା, ଗୋଟେ ରେଡ଼୍ କଲର୍ ହେଲା। ତ ତାକୁ ଅଲଗା ପଟ୍କୁ ଟ୍ରାନ୍ସଫର୍ କରିଦେଲି। ଗୋଟେ ଟ୍ରାନ୍ସଫର୍ କଲା ପରେ ବହୁତ କମ୍ ଦିନରେ ହେଉଛି ଟିକେ ହେଉଛି ୱିକ୍ ହେଇଯାଇଥିଲା ଗଛ, ଯେଉଁଥିରେ କି ପତ୍ର ଝଡ଼ିଲା ହାଲକା ଭାବରେ। ତାପରେ ତାକୁ ଟିକେ କେୟାର ନେଲା ପରେ ଗଛ ପୁଣି ହେଲ୍ଦି ଭାବରେ ହେଇଗଲା। ତାପରେ ଏହି ଗଛ ଯେହେତୁ ବହୁତ ନାଜୁକ ଆଉ ଏ ଗଛକୁ ବହୁତ ସନଲାଇଟ୍ ପ୍ରୋଭାଇଡ଼ କରିବାକୁ ପଡ଼ିଥାଏ, ସେଥିପାଇଁ ଏ ଗଛକୁ ସବୁବେଳେ ପାଇଁ ମୁଁ ଖରାରେ ହିଁ ଆଭେଲେବଲ୍ ରଖେ ଆଉ ପ୍ଲାଣ୍ଟକୁ ଜମା ବି କୌଣସି ଛାଇ ଜାଗାକୁ ନିଏ ନାହିଁ, କାହିଁକିନା ଛାଇ ଜାଗାକୁ ନେଲେ ଏହି ଗଛର ପ୍ଲାଣ୍ଟ ଡ୍ୟାମେଜ୍ ହେବାକୁ ଲାଗିଥାଏ। ପାଣି ଷ୍ଟକ୍ କଲେ ଯେମିତି ଷ୍ଟୋରେଜ୍ ରହିଲେ ପାଣି ଯେମିତି ପାଣି ସଲକା ମାରିଥାଏ, ସେମିତି ଭାବରେ ପାଣି ଓଭରଲୋଡ଼ ହେଲା ଭଳି ଗଛ ସଲକା ମାରିକି ଗଛ ଡ୍ୟାମେଜ୍ ହେବାକୁ ଲାଗିଥାଏ। ସେଥିପାଇଁ ଏ ଗଛକୁ ମୁଁ ସବୁବେଳେ ପାଇଁ ଖରାରେ ହିଁ ରଖେ। ଆଜି କିଛି ଫର୍ଟିଲାଇଜର୍ ନୂଆ କରିଦେବି ଭର୍ବେନା ଗଛରେ, ଯେମିତିକି ହରାଭରା ଫୁଲ ରହିବା ସହିତ ବହୁତ ଗହଳ ବି ଗଛ ହେବ, ତା ସହିତ ନୂଆ ନୂଆ ଢେର ସାରା ବ୍ରାଞ୍ଚ ମଧ୍ୟ ବାହାରିବ। ସାର ଭାବରେ ନେଇଛି ଅଣୁସାର। ଅଣୁସାରର କ୍ୱାଣ୍ଟିଟି ଆପଣ ଦେଖିପାରୁଥିବେ, ତା ସହିତ ୟୁରିଆ ଗ୍ରୋମର। ତ ବହୁତ କମ୍ କ୍ୱାଣ୍ଟିଟିର ନେବେ, ନେଇକି ତାକୁ ଗୋଟେ ଗ୍ଲାସ୍ରେ ତାକୁ ଭଲ ଭାବରେ ମେଲ୍ଟ କରିଦେବେ। ଭଲ ଭାବରେ ଏଠାରେ ମୁଁ ବି ମଧ୍ୟ ମେଲ୍ଟ କରିସାରିଛି। ମେଲ୍ଟ କଲା ପରେ ଏଇଭଳି ଭାବରେ ବହଳିଆ ପୁରା କଳା କଳା ଆସିବ ପାଣିଟା। ତାକୁ ସେଇଭଳି ଭାବରେ ଡାଇରେକ୍ଟଲି ଗଛରେ ଦେବେନି, ଡାଇରେକ୍ଟ ଦେଲା ମାନେ ଗଛ ଡ୍ୟାମେଜ୍ ହେଇଯିବ। ତାକୁ ହାଲକା ଭାବରେ ପତଲା କରିକି ଦେବା। ଲିକ୍ୱିଡ଼ ଫର୍ଟିଲାଇଜରକୁ ଆହୁରି ପତଲା କରିବା ପାଇଁ ଏଠାରେ 2 ଲିଟରିଆ ବାଲ୍ଟି ନେଇଛି ଆଉ ସେଥିରେ ପୁରା ବାଲ୍ଟି ପାଣି ଫୁଲ୍ କରିନେଇଛି। ସେଥିରେ ଗ୍ଲାସ୍ ଫର୍ଟିଲାଇଜରଟାକୁ ପକେଇକି ଭଲ ଭାବରେ ଗୋଳେଇକି ତାକୁ ଏଇଭଳି ପତଲା କରିବା। ଏଇଭଳି ପତଲା ଯେତେବେଳେ ହେବ, ଗଛ ଭର୍ବେନା ଗଛର ମୂଳକୁ ଖୁସେଇ ନେଇ ଗଛ ମୂଳରେ ଦେଇଦେବେ ଚାରି ସାଇଡ଼ ବୁଲେଇକି। ତା ସହିତ ଭର୍ବେନା ଗଛର ଚାରି ସାଇଡ଼ରେ ଏଇଭଳି ଭାବରେ କଣି ମାଧ୍ୟମରେ ଡେରା ଦେଇକି ତାକୁ ଏଇଭଳି ବାନ୍ଧିଦେବେ ହାଲକା ପ୍ରେସ୍ କରିକି। ଜମା ବି ଅଧିକ ପ୍ରେସ୍ କରିବେନି କି ଅଧିକ ଟାଇଟ୍ କରିବେନି, ହାଲକା କରି କରିଦେବେ। ଫୁଲଟା ଲୁକ୍ ବି ବହୁତ ବଢ଼ିଆ ଆସିବ। ମାଟି ଯେମିତି ଖୁସେଇ ହେବ ବହୁତ ବଢ଼ିଆ ଭାବରେ, ଆଉ ତା ସହିତ ମାଟି ଯେତେ ଏଇ ଗଛର ଡ୍ରାଇନେସ୍ ରହିବ, ସେତେ ବହୁତ ବଢ଼ିଆ ଭାବରେ ଗଛ ଗ୍ରୋଥ୍ କରିବ। ସେଥିପାଇଁ ଉପର ଲେୟାରଟା ଶୁଖିବା ପାଇଁ ଏଠାରେ ଗଛକୁ ଟିକେ ହାଲକା କରି ବାନ୍ଧିଦେବେ। ଭର୍ବେନା ଗଛରେ କେୟାରିଂ ଟିପ୍ସ କିପରି ଲାଗିଲା ଜଣେଇବେ, ଆଉ ତା ସହିତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ।